ତ ବର୍ତ୍ତମାନ ଏଠି ଆମେ ଜାଣିବା, ମନେକର କିଛିଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତାହେଲେ ସେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମକୁ କହିଛି ଯେ ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖ ଏବଂ ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖ। ତାହେଲେ ଆମେ ତାକୁ କେମିତି କ'ଣ ଲେଖିବା? ତ ଦେଖ, ଆମକୁ କ'ଣ ପ୍ରଶ୍ନ ପଚାରିଲା? ଆମକୁ ପ୍ରଶ୍ନ ପଚାରିଲା ଯେ ବଡ଼ରୁ ସାନ କ୍ରମରେ ସଂଖ୍ୟା ଗୁଡ଼ିକ ସଜାଡ଼ି ଲେଖ ଏବଂ ସାନରୁ ବଡ଼ କ୍ରମରେ ମଧ୍ୟ ସଜାଡ଼ିକି ଲେଖ। ତାହେଲେ ଆମେ କେମିତି କ'ଣ ଲେଖିବା? ଏ ଯେଉଁ ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖିବାକୁ ଆହୁରି ମଧ୍ୟ କୁହାଯାଏ କ'ଣ ନା ଅର୍ଦ୍ଧକ୍ରମ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଅର୍ଦ୍ଧକ୍ରମ ମଧ୍ୟ କୁହାଯାଇଥାଏ। ତାପରେ ସାନରୁ ବଡ଼ କ୍ରମକୁ ଆଉ କ'ଣ କୁହାଯାଇଥାଏ? ଆକୁ ମଧ୍ୟ କୁହାଯାଇଥାଏ ଉର୍ଦ୍ଧ୍ୱକ୍ରମ ବୋଲି କୁହାଯାଇଥାଏ। ଉର୍ଦ୍ଧ୍ୱକ୍ରମ ବୋଲି ମଧ୍ୟ କୁହାଯାଇଥାଏ। ହେଲା, ତ ଇଏ ଦୁଇଟା ଜିନିଷକୁ ଆମେ ଜାଣିବା ପୂର୍ବରୁ ଆଉ ଗୋଟିଏ ଜିନିଷ ଜାଣିବା ଯେ ଆମେ ଜାଣିବା କେମିତି ଯେ ଗୋଟିଏ ସଂଖ୍ୟାଟି ବଡ଼ କିମ୍ବା ସାନ, ଆମେ କେମିତି କ'ଣ ଜାଣିବା? ତ ପ୍ରଥମେ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ, ମନେକର ଆମକୁ 8 ଅଙ୍କ ବିଶିଷ୍ଟ ତିନିଟା ସଂଖ୍ୟା ଦେଇଛି, ହେଲା, 7 5 3 2 1 2 5 8, ଏଇଟା ଗୋଟିଏ ସଂଖ୍ୟା। ତାପରେ ଆଉ ଗୋଟେ ସଂଖ୍ୟା ଦେଇଛି 7 5 3 2 1 2 5 0 ଗୋଟେ ଦେଇଛି। ଆଉ ଗୋଟେ ସଂଖ୍ୟା ଦେଇଛି 7 5 3 2 1 2 5 9, ଗୋଟେ ସଂଖ୍ୟା ଦେଇଛି। ତ ଆମକୁ ଏଇଭଳି ତିନିଟି ସଂଖ୍ୟା ଦେଇଛି। ତ ଇଏ ତିନିଟି ସଂଖ୍ୟା ଭିତରୁ ଆମେ ଜାଣିବା ଯେ କେମିତି କେଉଁଟା ବଡ଼, କେଉଁଟା ସାନ, କିଏ କାହାଠାରୁ ବଡ଼, କିଏ କାହାଠାରୁ ସାନ, ଆମେ କେମିତି କ'ଣ ଜାଣିବା ନା ଆମକୁ ଜାଣିବାକୁ ହେଲେ ଆମକୁ ତୁଳନା କରିବାକୁ ପଡ଼ିବ, ଯେ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ। ତ ପ୍ରଥମେ କେଉଁ ସଂଖ୍ୟାଟି ବଡ଼, ଯଦି ଆମେ କ'ଣ କରିବା, ଦୁଇଟା ଉପାୟରେ ଲେଖିବା। ଗୋଟା ହେଉଛି କ'ଣ ନା ବଡ଼ରୁ ସାନ କ୍ରମରେ ସଜାଡ଼ିକି ଲେଖିବା, ଆଉ ଗୋଟା ହେଉଛି ସାନରୁ ବଡ଼ କ୍ରମରେ ଆମେ ସଜାଡ଼ିକି ଲେଖିବା। ତା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ କେଉଁଟା ଦେଖିବାକୁ ପଡ଼ିବ, ସାନ କେଉଁଟାକୁ ଦେଖିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା? କ୍ରମ ତିଆରି କରିବା। ହେଲା, ତ ପ୍ରଥମେ ଆମେ କ'ଣ କରିବା? ଦେଖ, ଆମେ ଅଙ୍କ ସଂଖ୍ୟା ପ୍ରଥମେ ଗଣିଦେବା। ଦେଖ, ଇଏ କେତେଟା ଅଙ୍କ ଅଛି? 8ଟି ଅଙ୍କ ଅଛି। ତାପରେ ଇଏ ମଧ୍ୟ କେତେଟି ଅଙ୍କ ଅଛି ନା 8ଟି ଅଙ୍କ ଅଛି। ଇଏ ମଧ୍ୟ ଆମର କେତେଟି ଅଙ୍କ ଅଛି ନା 8ଟି ଅଙ୍କ ଅଛି। ତାହେଲେ ସବୁ ତ ଅଙ୍କ ସଂଖ୍ୟା ସମାନ ଅଛି, ତ ଆମେ ଜାଣିପାରିବାନି ଯେ କେଉଁଟା ସାନ, କେଉଁଟା ବଡ଼। ଯଦି ଅଙ୍କ ସଂଖ୍ୟା ମନେକର ଏଠି 8, ଏଠି ଥାନ୍ତା 7, ଏଠି ଥାନ୍ତା 6, ତାହେଲେ ସବୁଠାରୁ ବଡ଼ ସଂଖ୍ୟାଟା ଥାନ୍ତା 8, ତାପରେ ସବୁଠାରୁ ସାନ ସଂଖ୍ୟା ହେଇଥାନ୍ତା 6, ମଝିରେ ରହିଥାନ୍ତା କିଏ ନା 7 ରହିଥାନ୍ତା। ତାହେଲେ ଆମେ ବଡ଼ ଯଦି ସାନ କ୍ରମରେ ସଜା ଲେଖିଥାନ୍ତେ, ତାହେଲେ ଆମେ ପ୍ରଥମେ ଲେଖିଥାନ୍ତେ 8, ତାପରେ 7, ତାପରେ 6। ମାନେ ଇଏ 8 ଅର୍ଥ ହେଉଛି ଏଇ ସଂଖ୍ୟାଟାକୁ ଆଗେ ଲେଖିଥାନ୍ତେ, 7 ଅର୍ଥ ମାନେ ଏଇ ସଂଖ୍ୟାଟାକୁ ତାପରେ ଦ୍ୱିତୀୟ ନମ୍ବର ଲେଖିଥାନ୍ତେ, ତାପରେ 6ଟାକୁ ଏଇଟାକୁ ତୃତୀୟ ନମ୍ବର ଲେଖିଥାନ୍ତେ। ହେଲା, ସେଇଟା ଯଦି ଆମେ ସାନ କ୍ରମରେ ଲେଖିଥାନ୍ତେ, କେମିତି ଲେଖିଥାନ୍ତେ? ଏଇ ଯେଉଁ 6 ନମ୍ବର ଅଙ୍କ ବାଲା ସଂଖ୍ୟାଟାକୁ ଆମେ ପ୍ରଥମେ ଲେଖିଥାନ୍ତେ, 6କୁ ଆଗେ ଲେଖିଥାନ୍ତେ, ତାପରେ 7, ତାପରେ ଲେଖିଥାନ୍ତେ 8। ତ ଏଇ କ୍ରମରେ ଆମେ ଲେଖିଥାନ୍ତେ। ତ ଏଠି ଆମର କ'ଣ ହେଉଛି ନା ଅଙ୍କ ସଂଖ୍ୟା ସମସ୍ତଙ୍କର ସମାନ ଅଛି। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ସ୍ଥାନୀୟ ମାନର ଅଙ୍କକୁ ସବୁ ଚେକ୍ କରିବାକୁ ପଡ଼ିବ। ତ ସ୍ଥାନୀୟ ମାନର ଅଙ୍କକୁ ଚେକ୍ କଲେ ଆମେ ଜାଣିପାରିବା ଯେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ, ଆମେ ସେଟା ଜାଣିପାରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଯେହେତୁ ଏଇଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଆମେ ଜାଣିଥିଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ କ'ଣ ସବୁ ସ୍ଥାନ ଥାଏ। ପ୍ରଥମେ ଏକକ ସ୍ଥାନ ଥାଏ, ତାପରେ ଦଶକ ସ୍ଥାନ ଥାଏ, ତାପରେ ଶହ ସ୍ଥାନ ଥାଏ, ତାପରେ ହଜାର ସ୍ଥାନ ଥାଏ, ଏକ, ଦଶ, ଶହ, ହଜାର, ତାପରେ ଅୟୁତ ସ୍ଥାନ ଥାଏ, ତାପରେ ଲକ୍ଷ, ତାପରେ ଥାଏ ନିୟୁତ, ଲାଷ୍ଟକୁ ଥାଏ କୋଟି ଥାଏ। ତ ଏଇଭଳି ଆମର କ'ଣ ଥାଏ ନା 8ଟି ସ୍ଥାନ ଥାଏ। ତ 8ଟି ସ୍ଥାନ ଦେଖିବା। 1, ଏଇଟା ହେଉଛି 2, ଇଏ ହେଉଛି 3, ଏଇଟା ହେଉଛି 4, ଏଇଟା ହେଉଛି 5, ଇଏ ହେଉଛି 6, ଇଏ ହେଉଛି 7, ଇଏ ହେଉଛି 8। ତ ଯେତେବେଳେ ଆମେ କ'ଣ କରିବା, ଦେଖିବା ଯେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ, ତ ପ୍ରଥମେ ଆମେ କ'ଣ କରିବା ନା କୋଟି ସଂଖ୍ୟା, କୋଟି ସ୍ଥାନ ଯେଉଁ ଅଙ୍କଟି ଅଛି ତାକୁ ଆମେ ପ୍ରଥମେ ତୁଳନା କରିବା। ତ ଦେଖ, ଏଠି ଆମର କୋଟି ସ୍ଥାନ 7 ଅଛି, ଏଠି 7 ଅଛି, ଏଠି ମଧ୍ୟ 7 ଅଛି। ତାହେଲେ ଏଠୁ ଆମେ ଜାଣିପାରିଲେ ନାହିଁ, ଏଠୁ ଜାଣିପାରିଲେନି ଯେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ, ଜାଣିପାରିଲେନି। ତାପରେ ଆମେ ନିୟୁତ ସ୍ଥାନକୁ ଆସିବା। ତାହେଲେ କୋଟିରେ ଆମେ ଜାଣିପାରିଲେନି କିଛି। ତାପରେ ନିୟୁତ ସ୍ଥାନ ଦେଖିବା। ନିୟୁତ ସ୍ଥାନରେ ଏଠି ଅଛି 5, ଏଠି ଅଛି 5, ଏଠି ମଧ୍ୟ ଅଛି 5। ତାହେଲେ ଏଠୁ ମଧ୍ୟ ଆମେ କିଛି ଜାଣିପାରିଲେନି, ନିୟୁତ ସ୍ଥାନ କଟିଗଲା। ତାପରେ ଆମେ ଦେଖିବା ଲକ୍ଷ ସ୍ଥାନ ଦେଖିବା। ଲକ୍ଷ ସ୍ଥାନରେ କିଏ? 3 ଅଛି ଏଠି, ଏଠି ମଧ୍ୟ 3, ଏଠି ମଧ୍ୟ 3, ଏଠୁ ଜାଣି ହେଲାନି। ଯଦି କୌଣସି ସ୍ଥାନରେ ମନେକର ଏଇ ଜାଗାରେ ଥାନ୍ତା 4 ଥାନ୍ତା, ତାହେଲେ ଏଇ ସଂଖ୍ୟାଟି ହେଇଥାନ୍ତା ବଡ଼। ଏଇ ସ୍ଥାନରେ ମନେକର ଥାନ୍ତା 2, ଏଇ ସ୍ଥାନରେ ଥାନ୍ତା ମନେକର ଆମର ଏଠି 4 ଥାନ୍ତା। ହେଲା, 4 ନୁହଁ, ମନେକର ଏଇଠି ଥାନ୍ତା ଆମର 5 ଥାନ୍ତା। ତାହେଲେ ସବୁଠାରୁ ବଡ଼ ହେଇଯାଇଥାନ୍ତା ଏଇ ସଂଖ୍ୟାଟି, ତାପରେ ହେଇଥାନ୍ତା ଏ ସଂଖ୍ୟାଟି, ସବୁଠାରୁ ସାନ ହେଇଥାନ୍ତା ଏ ସଂଖ୍ୟାଟି। ତାହେଲେ ଏଠୁ ମଧ୍ୟ ଲକ୍ଷ ସ୍ଥାନ ମଧ୍ୟ କିଛି ଆମେ ଜାଣିପାରିଲେନି। ତାପରେ ଆସିବା ଅୟୁତ ସ୍ଥାନ। ଅୟୁତ ସ୍ଥାନ ଏଠି ଅଛି 2, ଏଠି ମଧ୍ୟ ଅଛି 2, ଏଠି ମଧ୍ୟ ଅଛି 2। ତାହେଲେ ଏଠୁ ମଧ୍ୟ ଆମେ କିଛି ଜାଣିପାରିଲେନି।
ତାପରେ ଆସିବା ଆମେ କେଉଁଠି ନା ହଜାର ସ୍ଥାନକୁ ଆସିବା। ତାହେଲେ ହଜାର ସ୍ଥାନରେ ଏଠି ଅଛି 1, ଏଠି ମଧ୍ୟ ଅଛି 1, ଏଠି ମଧ୍ୟ ଅଛି 1, ଏଠୁ ମଧ୍ୟ କିଛି ଜାଣି ହେଲାନି। ତାପରେ ଆମେ କ'ଣ କରିବା? ଶହେ ସ୍ଥାନକୁ ଯିବା। ଶହ ସ୍ଥାନକୁ ଦେଖ, ଏଠି ଅଛି କେତେ? 2 ଅଛି। ଏଠି କେତେ ଅଛି? 2 ଅଛି। ଏଠି ମଧ୍ୟ 2 ଅଛି। ଏଠୁ ବି କିଛି ଜାଣି ହେଲାନି। ତାପରେ ଆମେ କ'ଣ କରିବା ନା ଦଶକ ସ୍ଥାନକୁ ଯିବା। ହେଲା, ଦଶକ ସ୍ଥାନକୁ ଯାଇ ଚେକ୍ କରିବା। ଦେଖ, ଦଶକ ସ୍ଥାନରେ ଅଛି 5, ଏଠି ଅଛି 5, ଏଠି ମଧ୍ୟ ଅଛି 5, ଏଠୁ ମଧ୍ୟ କିଛି ଜାଣି ହେଲା ନାହିଁ। ତ ଶେଷ ଆମର କିଏ ରହିଲା ନା ଏକକ ସ୍ଥାନର ଅଙ୍କ। ଯେଉଁ ସଂଖ୍ୟାରେ ଏକକ ସ୍ଥାନର ଅଙ୍କଟା ବଡ଼ ହେଇଯାଇଥିବ, ସେ ସଂଖ୍ୟାଟି ହେଇଯିବ ବଡ଼, ତା ତୁଳନାରେ ଆଉ ଟିକେ ସାନ ହେବ, ତା ତୁଳନାରେ ପୁରା ସାନ ହେବ। ତ ଏଇଠୁ ଆମେ ଜାଣିପାରିବା ଯେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ। ତ ଦେଖ, ଏଠି ଅଛି 8, ତାପରେ ଏଠି ଅଛି କେତେ? 0, ଏଠି ଅଛି 9। ତେଣୁକରି ଯଦି 8 ଆଉ 0 9, ଆ ଭିତରୁ ବଡ଼ ସବୁଠାରୁ କିଏ ହେଇଯିବ ନା 9ଟା ହେଇଯିବ ସବୁଠାରୁ ବଡ଼। ତାହେଲେ ଇଏ ଆସିବ 1 ନମ୍ବରରେ। ତା ତୁଳନାରେ ଆଉ ଟିକେ ସାନ କିଏ ନା 8 ହେଇଯିବ ସାନ, ତାହେଲେ ଇଏ ଆସିବ 2 ନମ୍ବରରେ। ତାପରେ 0 ହେଇଯିବ ସବୁଠାରୁ ସାନ, ଇଏ ଆସିବ 3 ନମ୍ବରରେ। ତାହେଲେ ସବୁଠାରୁ ବଡ଼ ସଂଖ୍ୟାଟି କିଏ ହେଇଗଲା ନା ସବୁଠାରୁ ବଡ଼ ସଂଖ୍ୟାଟି ହେଇଗଲା ଏଇଟା, ମାନେ ଏଇଟା ଆସିବ 1 ନମ୍ବର, ଇଏ ଆସିବ 2 ନମ୍ବର, ଏଇ ମଝି ସଂଖ୍ୟାଟି ଆସିବ 3 ନମ୍ବର। ଯଦି ଆମେ କ'ଣ କରିବା, ବଡ଼ରୁ ସାନ କ୍ରମରେ ସଜାଡ଼ିକି ଲେଖିବା, ତାହେଲେ ଏଇ ସଂଖ୍ୟାଟିକୁ ପ୍ରଥମେ ଲେଖିବା, ତାପରେ ଆମେ ଏଇ ସଂଖ୍ୟାଟିକୁ ଲେଖିବା, ଶେଷରେ ଯାଇକରି ଏ ସାନ ସଂଖ୍ୟାଟିକୁ ଲେଖିବା। ଯଦି ଆମେ କ'ଣ କରିବା, ଓଲଟା ଲେଖିବା, ସାନରୁ ବଡ଼ କ୍ରମ ସଜାଡ଼ିକି ଲେଖିବା, ତାହେଲେ କ'ଣ କରିବା? ପ୍ରଥମେ ଲେଖିବା ଏଇ ସଂଖ୍ୟାଟିକୁ, ତାପରେ ଦ୍ୱିତୀୟରେ ଲେଖିବା ଏଇ ସଂଖ୍ୟାଟିକୁ, ତୃତୀୟ ଯାଏ ଲେଖିବା ଏଇ ସଂଖ୍ୟାଟିକୁ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଏଇଟା ଥିଲା ଆମର କ'ଣ, ବଡ଼ରୁ ସାନ କ୍ରମରେ ସଂଖ୍ୟାଟିକୁ ସଜାଡ଼ି ଲେଖିବା ଆଉ ସାନରୁ ବଡ଼ କ୍ରମରେ ସଂଖ୍ୟାଟିକୁ ସଜାଡ଼ିକି ଲେଖିବା। ତାପରେ ଏଇখানে ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଚିହ୍ନ ବ୍ୟବହାର କରିବା, ଯେ କେଉଁଟା ବଡ଼, ବଡ଼ ପାଇଁ ଆମେ କେଉଁ ଭଳିଆ ଚିହ୍ନ ବ୍ୟବହାର କରିଥାଉ, ସାନ ପାଇଁ ଆମେ କେଉଁ ଭଳିଆ ଚିହ୍ନ ବ୍ୟବହାର କରିଥାଉ। ଯଦି ଦୁଇଟା ସଂଖ୍ୟା ସମାନ ହେଲା, ତା ପାଇଁ ଆମେ କେଉଁ ଭଳିଆ ଚିହ୍ନ ବ୍ୟବହାର କରିବା। ଯେମିତି ମୁଁ ଗୋଟେ ଛୋଟିଆ ଉଦାହରଣ ନେଇକି ବୁଝାଇ ଦେଉଛି। ମନେକର ଏଇଠି ଅଛି 5, ଏଇଠି ଅଛି 6। ତାହେଲେ ବଡ଼ ହେଲା କିଏ ନା 6 ହେଇଗଲା ବଡ଼। ତେଣୁକରି ଯିଏ ବଡ଼ ହେଇଯିବ ତା ବେଳକୁ ଏଇଭଳି ଚିହ୍ନଟେ ଦେବ, ମାନେ ମୁନ ଦେବ 5 ଆଡ଼କୁ, ଏ ଯେଉଁ ଦୁଇ ପଟଟା ଦେବ 6 ଆଡ଼କୁ ଦେବ। ଯେମିତିକି ମନେକର ଆମେ ଏଇ ସଂଖ୍ୟା ସହିତ ଏ ସଂଖ୍ୟାଟିକୁ ତୁଳନା କରିବା, ତାହେଲେ ବଡ଼ ହେଇଯାଉଛି କିଏ ନା ଯେହେତୁ ଏଇଟା ଏକକ ସ୍ଥାନ ବଡ଼ ଅଛି, ଏଇ ସଂଖ୍ୟାଟି ହେଇଯାଉଛି ବଡ଼, ତାହେଲେ ଆ ଆଡ଼କୁ ଆମେ କ'ଣ କରିବା? ଏଇଭଳିଆ ଚିହ୍ନଟିଏ ଦେବା, ମାନେ ମାଛର ପାଟି ଚିହ୍ନଟା ଦେବା କୁଆଡ଼କୁ? ଇଆଡ଼କୁ। ଆଉ ମୁନ ଚିହ୍ନଟା ଦେବା, କୋଣ ଚିହ୍ନଟା ଦେବା ଏ 8 ଆଡ଼କୁ। ହେଲା, ଯଦି ଆମେ କ'ଣ କରିବା ନା ଏଇ ଯେ 8, ମାନେ ଏଇ ଯେଉଁ ଇଏ ସଂଖ୍ୟାଟିକୁ ଏଇ ମଝି ସଂଖ୍ୟା ସହିତ ତୁଳନା କରିବା, ତାହେଲେ କେଉଁଟା ବଡ଼ ହେଇଯିବ ନା ବଡ଼ ହେଇଯିବ ଏଇ ସଂଖ୍ୟାଟି। ତାହେଲେ କ'ଣ କରିବା? ଏଇଭଳିଆ ଚିହ୍ନଟି କ'ଣ କରିବା ନା ଦୁଇଟା ପଟ ଦେବା ଏପଟକୁ, ଇଏ ମୁନ ପଟ ଦେବା ସେପଟକୁ, ସାନ ପଟକୁ ଦେବା। ହେଲା, ମନେକର ଦୁଇଟା ସଂଖ୍ୟା ସମାନ ହେଇଥାନ୍ତା, ମନେକର ଏଇଠି ଏଠି ଅଛି 8, ଏଠି ମଧ୍ୟ ଅଛି 8, ତାହେଲେ କ'ଣ କରିବ? ମଝିରେ କ'ଣ ଦେଇଦେବ ନା ସମାନ ଚିହ୍ନ ଦେଇଦେବ। ବୁଝିପାରିଲ? ବୁଝିପାରିଲନି କେମିତି କ'ଣ ଆମେ ଲେଖିଲେ? ତ ଏଇ କନସେପ୍ଟଟାକୁ ନେଇକରି ଆମର 1.4 ଅଭ୍ୟାସ କାର୍ଯ୍ୟଟା ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ହେଇଯିବ। ତ ତାକୁ ଭଲ ଭାବରେ ଯାଇକି ଆମେ ଅଭ୍ୟାସ କରିବା ଗୋଟେ ଗୋଟେ ପ୍ରଶ୍ନ। ତ ଚାଲ।